ଓମ୍ ଶାନ୍ତି। ଡିସେମ୍ବର 30 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, आत्मा रूपी बैटरी को ज्ञान और योग से भरपूर कर सतो प्रधान बनाना है, पानी के स्नान से नहीं। ଆତ୍ମା ରୂପୀ ବ୍ୟାଟେରୀକୁ ଭରପୁର କରିବା ପାଇଁ ବାବା କହୁଛନ୍ତି। କେମିତି ହେବ ଆତ୍ମା ଭରପୁର, ଚାର୍ଜ କେମିତି ହେବ? ଜ୍ଞାନ ଯୋଗର ବଳ ଦ୍ୱାରା। ଆତ୍ମା ଯେତେ ଭରପୁର ହେବ, ସତୋ ପ୍ରଧାନ ହେଇପାରିବ, ପାଣିର ସ୍ନାନ ଦ୍ୱାରା ନୁହଁ। प्रश्न है, इसी समय सभी मनुष्य आत्माओं को भटकाने वाला कौन है? वह भटकाता क्यों है? ବର୍ତ୍ତମାନ ସମୟରେ ସମସ୍ତ ମନୁଷ୍ୟ ଆତ୍ମାମାନଙ୍କୁ ଭଟକେଇବା ବାଲା କିଏ ଆଉ ସେ କ'ଣ ପାଇଁ ଭଟକଉଛି? उत्तर, सभी को भटकाने वाला रावण है, क्योंकि वह खुद भी भटकता है। ସମସ୍ତଙ୍କୁ ବାଟବଣା କରିବା ବାଲା, ଭଟକେଇବା ବାଲା ହେଉଛନ୍ତି ମାୟା ରାବଣ। କାହିଁକି ସେ ନିଜେ ଭଟକୁଛି, ତାର ନିଜର କିଛି ଠିକଣା ନାହିଁ, ନିଜର ଘର ନାହିଁ। उसे अपना कोई घर नहीं है। रावण को कोई बाबा नहीं कहेंगे। ରାବଣର କୌଣସି ନିଜସ୍ୱ ଘର ନାହିଁ, ଠିକଣା ନାହିଁ କି ତାକୁ ବାପା ବୋଲି ବି କହିବାନି। बाप तो परमधाम घर से आता है अपने बच्चों को ठिकाना देने। ରାବଣର ରାଜ୍ୟରେ ଆସିକି ସବୁ ଭଟକି ଗଲେ, ନିଜକୁ ଭୁଲିଗଲେ, ବାବାକୁ ଭୁଲିଗଲେ, ଘରକୁ ଭୁଲିଗଲେ। ତ ଏବେ ବାବା ଆସିକି ଆମକୁ ଠିକଣା ଦେଉଛନ୍ତି। अभी तुम्हें घर का पता चल गया, इसलिए तुम भटकते नहीं हो। ଏବେ ଆମକୁ ଘରର ଠିକଣା ମିଳିଗଲା, ଆଉ ଭଟକିବାର ନାହିଁ। तुम कहते हो हम बाप से पहले पहले जुदा हुए, अब फिर पहले पहले घर जाएंगे। ବାବା କହୁଛନ୍ତି, ପିଲାମାନେ କହୁଛନ୍ତି, ବାବା ଆମେ ପ୍ରଥମେ ଅଲଗା ହେଇଗଲୁ, ଏବେ ପୁଣି ପ୍ରଥମେ ହିଁ ଆମେ ଆପଣଙ୍କ ସହିତ ମିଶିବୁ। ଓମ୍ ଶାନ୍ତି। ବାବା ଆଜି କହୁଛନ୍ତି, ଜୋର ଦେଇଛନ୍ତି ଯେ ପକ୍କା ନିଶ୍ଚୟ କର, ମୁଁ ଆତ୍ମା ଅଟେ, ବାବାର ସନ୍ତାନ ଅଟେ, ଆଉ ବହୁତ ଖୁସିରେ ରୁହ ଯେ ବାବା ଆମକୁ ଫୁଲ ସମାନ ବନାଇବା ପାଇଁ ଆସିଛନ୍ତି। ଏଠି କିଛି ଶାରୀରିକ ରୂପରେ ଡ୍ରେସ୍ ବଦଲି କରିବାର ନାହିଁ। ବାବା ଏଠି ଆତ୍ମାର ଶୁଦ୍ଧିକରଣ କରୁଛନ୍ତି, ଆତ୍ମାକୁ ପ୍ୟୁରିଫାଇ କରୁଛନ୍ତି। ଯଦି ଆମେ ଷ୍ଟୁଡେଣ୍ଟ ଅଟନ୍ତି, ତେବେ ଲକ୍ଷ୍ୟ ପୁରା ସବୁବେଳେ ସ୍ପଷ୍ଟ ରୂପରେ ରହୁ। କିଏ ମୋତେ ପାଠ ପଢ଼ାଉଛନ୍ତି, କ'ଣ ପାଇଁ ପାଠ ପଢ଼ୁଛି, ପଢ଼ାଇ ମନେ ରହିଲେ ଟିଚର ମନେ ରହିବେ, ଟିଚର ମନେ ରହିଲେ ସଦ୍ଗୁରୁ ବି ମନେ ରହିବେ। ତ ବାବା କହୁଛନ୍ତି ଫାଇଦା ହିଁ ହେବ। ତ ବାବା ଆସିଛନ୍ତି ଆମକୁ ଘରକୁ ନେବା ପାଇଁ। ତେଣୁ ରାବଣର ତ କିଛି ଘର ନାହିଁ, ରାବଣ ସବୁ ଜାଗାରେ ବୁଲୁଛି, ନିଜେ ଭଟକୁଛି, ସମସ୍ତଙ୍କୁ ଭଟକଉଛି। ତ ବାବା କହୁଛନ୍ତି ଭଟକିବାର ନାହିଁ, ଏବେ ଠିକଣା ମିଳିଗଲା। ଏମିତି କହିବାନି ଯେ ରାବଣ ପରମ ଧାମରେ ରହୁଛି। ଯେମିତି ବାବାର ଠିକଣା ଅଛି, ପରିଚୟ ଅଛି ଯେ ସେ ଆମର ବାପା ପରମ ଧାମରେ ରହୁଛନ୍ତି, ଏମିତି ରାବଣର କିଛି ସେମିତି ସ୍ଥାୟୀ ଠିକଣା ନାହିଁ। ରାବଣ ତ ସମସ୍ତଙ୍କ ଭିତରେ ଅଛି, ପାଞ୍ଚ ବିକାର ସମସ୍ତଙ୍କ ଭିତରେ ଅଛି। ତ ବାବା କହୁଛନ୍ତି ଯେ ଏବେ ବୁଦ୍ଧିକୁ କେବଳ ମୋ ପାଖରେ ରଖ, କୌଣସି ଦେହଧାରୀ ପାଖରେ ବୁଦ୍ଧି ଲଗାଅନି, କେବଳ ମୋ ପାଖରେ ଲଗାଅ। ଆମେ ବାବାଠାରୁ ବହୁତ ସମୟ ହେଲା ଅଲଗା ହେଇଯାଇଥିଲେ। କେତେ ସମୟ ହେଲା? 5000 ବର୍ଷ ହେଇଗଲା। ବାବା କହୁଛନ୍ତି ଯେମିତି ବାବା ଆମକୁ ଜାଗ୍ରତ କରିଲେ, ସେମିତି ଆମେ ସମସ୍ତଙ୍କୁ ଜାଗ୍ରତ କରାଇବା। ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇକି ଅଛନ୍ତି। ବାବା କହୁଛନ୍ତି ଏବେ ଆତ୍ମା ଓ ଶରୀର ଦୁଇଟା ଯା କୌଣସି କାମର ନୁହଁ। ଯେମିତିକି 9 କ୍ୟାରେଟ୍ କେବଳ ସୁନ୍ଦର ଦେଖାଯାଉଛି, କିଛି ହେଲେ ଗୁଣ ନାହିଁ, କିଛି ଶକ୍ତି ନାହିଁ। ଯେମିତି 9 କ୍ୟାରେଟ୍ ସୁନାରେ ଅଳ୍ପ ମାତ୍ର ସୁନା ରହୁଛି ନା, ଆଉ କିଛି ବି ନାହିଁ, ରାମ। ତ ସେମିତି ବାବା କହୁଛନ୍ତି 24 କ୍ୟାରେଟ୍ ସୁନା ହେବାର ଅଛି, ସଚ୍ଚା ସୁନା ହେବାର ଅଛି, ପୁରା ସତୋ ପ୍ରଧାନ। ଯେମିତି ବାବା କହୁଛନ୍ତି ଆତ୍ମା ହେଉଛି ସୂକ୍ଷ୍ମ, ଭ୍ରୁକୁଟି ମଝିରେ ଚମକୁଛି, ଚିକମିକ କରୁଛି। ଆତ୍ମାକୁ ଦେଖିବା ପାଇଁ ଡକ୍ଟରମାନେ ବହୁତ ଚେଷ୍ଟା କରୁଛନ୍ତି, ହେଲେ ବି ଦେଖିପାରୁନାହାନ୍ତି, କାହିଁକିନା ଆତ୍ମା ଦେଖିବା ଜିନିଷ ନୁହଁ, ବହୁତ ଛୋଟ। ଯେମିତି ସବୁ କିଏ ଶରୀର ଛାଡ଼ି ଦେଉଛି ଜଣାପଡ଼ୁନି, କିଏ କହୁଛି ଆଖିରୁ ବାହାରି ପଳେଇଲା, କିଏ କହୁଛି ପାଟି ପଟ ଦେଇକି ପଳେଇଲା, ତ କିନ୍ତୁ ଗଲା କୁଆଡ଼େ ଜଣା ନାହିଁ। ଯେ ଆତ୍ମା ଗୋଟିଏ ଶରୀର ଛାଡ଼ିକି ଯାଇକି ଆଉ ଗୋଟେ ଶରୀର ପ୍ରବେଶ କରୁଛି। କିନ୍ତୁ ଏବେ ବ୍ରାହ୍ମଣମାନେ ଯଦି ଶରୀର ଛାଡ଼ିବେ, ବାବା କହୁଛନ୍ତି ଏବେ ଆମେ ଶରୀର ଛାଡ଼ିଲେ ପରମଧାମ ଘରକୁ ଯିବା, ତାପରେ ରାଜଧାନୀରେ ଆସିବା। ବାବା କହୁଛନ୍ତି ଆମେ ବିଶ୍ୱର ମାଲିକ ଥିଲେ, ଗାୟନ କରୁଛନ୍ତି ନା ବାବା ଆପଣ ଧରତୀ ଆସମାନ ସବୁକିଛି ଆପଣଙ୍କୁ ଦେଇଦେଲେ, ଏମିତି କିଛି ଜିନିଷ ନାହିଁ ଯେ ଆପଣଙ୍କୁ ଦେଇନାହାନ୍ତି, ସବୁକିଛି ଦେଇଦେଲେ। ବାବାକୁ ପାଇଲା ପରେ ଆମେ ସବୁକିଛି ପାଇଗଲେ, ଆଉ କିଛି ବି ବାକି ନାହିଁ, ପୁରା ଭରପୁର ହେଇଗଲେ। ବାବା କହୁଛନ୍ତି ଦେହର ସମ୍ବନ୍ଧ ତ ଅନେକ ଅଛି, ତ ସେ ସମ୍ବନ୍ଧକୁ ଭୁଲିଯାଅ। ଏବେ ଗୋଟେ ସମ୍ବନ୍ଧ ସବୁବେଳେ ପକ୍କା କର, ନିଶ୍ଚୟ କର ମୋ ଆତ୍ମା ଭାଇ ଭାଇ ଅଟେ, ତେବେ ବାବା ମନେ ପଡ଼ିବେ। ବାବା ଆଜି ବାର ବାର କହିଛନ୍ତି ମନ ମନା ଭବର ସ୍ଥିତିରେ ସ୍ଥିତ ହୁଅ, ବାବାକୁ ମନେ ପକାଅ, ବୁଦ୍ଧିରେ ସୁଦର୍ଶନ ଚକ୍ରକୁ ସୃଷ୍ଟି ଚକ୍ରକୁ ଘୋରାଅ। ବାବା କହୁଛନ୍ତି ପୁରୁଷାର୍ଥ କର ଲକ୍ଷ୍ମୀ ନାରାୟଣ ସମାନ ହେବା ପାଇଁ। ବାବା ଆଜି ଯାଦୁଗର ରୂପରେ ଅଛନ୍ତି, ନର୍କକୁ ସ୍ୱର୍ଗ ବନାଉଛନ୍ତି, ମଣିଷକୁ ଦେବତା ବନାଉଛନ୍ତି। ଏଇଟା ସବୁଠୁ ବଡ଼ ଯାଦୁଗର। ବାବାର ଟାଇଟଲ୍ ବହୁତ ସାରା ଅଛି, ଯାଦୁଗର, ରତ୍ନାଗର, ସୌଦାଗର। ତ ବାବା କହୁଛନ୍ତି ଏଠି ବସିକି ମୋତେ ମନେ ପକାଅ ଆଉ ଚକ୍ରକୁ ଘୁରାଅ। ଯେମିତି ଯଜ୍ଞ ଆରମ୍ଭରେ ସବୁ ବସୁ ବସୁ ଧ୍ୟାନରେ ପଳାଉଥିଲେ, ଓମ୍ ଉଚ୍ଚାରଣ କରୁ କରୁ ସାକ୍ଷାତକାର କରୁଥିଲେ ବୈକୁଣ୍ଠର। ତ ବାବା କହୁଛନ୍ତି ଯଜ୍ଞ ଶେଷରେ ମଧ୍ୟ ହେବ, ଯେଉଁଟା ଆରମ୍ଭରେ ହେଇଥିଲା। ତ ସେଇ ସମୟରେ ତ ଅନ୍ୟମାନେ ଦେଖୁଥିଲେ ବଡ଼ ବଡ଼ ଘର ଲୋକମାନେ ଯେ ସେଇଠି ଗଲେ ସବୁ ସାକ୍ଷାତକାର ହେଉଛି, ସେମାନେ ପଠାଉଥିଲେ। ତାପରେ ହଙ୍ଗାମା ହେଲା, ସାକ୍ଷାତକାର ଆଦି ସବୁ ବନ୍ଦ ହେଇଗଲା। ତ ବାବା କହୁଛନ୍ତି ତ ପିଲାମାନେ ମଧ୍ୟ ଯାଦୁଗର ଅଟନ୍ତି। ପିଲାମାନଙ୍କୁ ଦେଖିଲେ ମଧ୍ୟ କିଏ କିଏ ସବୁ ଧ୍ୟାନରେ ପଳାଉଥିଲେ, ଯେମିତିକି ଦାଦି ଦିଦିମାନେ। ତ ଆଗକୁ ଗଲେ ବହୁତ ସାକ୍ଷାତକାର ହେବ। ବର୍ତ୍ତମାନର ପୁରୁଷାର୍ଥ ଅନୁସାରେ ଯଦି ବାବାକୁ ପଚାରିବେ ଯେ ଆମେ କ'ଣ ବନିବୁ, ବାବାକୁ ମୁଁ କହିପାରିବି କିଏ ଗୋଲାପ ଫୁଲ, କିଏ ଟଗର ଫୁଲ, କିଏ ଚମ୍ପା ଫୁଲ, କିଏ ଗଙ୍ଗଶିଉଳି। ଆଚ୍ଛା, ବାବା କହୁଛନ୍ତି मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। फर्स्ट पॉइंट, देह के सब संबंध कैंसल कर आत्मा भाई भाई है यह निश्चय करना है और बाप को याद कर पूरे वर्ष का अधिकारी बनना है। ଦେହର ସବୁ ସମ୍ବନ୍ଧକୁ କ୍ୟାନସଲ୍ କରିକି ମୋ ଆତ୍ମା ଭାଇ ଭାଇ ଅଟେ ପକ୍କା ନିଶ୍ଚୟ କରିବା, ବାବାକୁ ମନେ ପକେଇକି ପୁରା ସମ୍ପତ୍ତିର ଅଧିକାରୀ ହେବା। सेकंड पॉइंट, अब पाप आत्माओं से लेन देन नहीं करनी है, अज्ञान नींद से सबको जगाना है, शांतिधाम सुखधाम जाने का रास्ता बताना है। ବର୍ତ୍ତମାନ ପାପ ଆତ୍ମାମାନଙ୍କ ସହିତ ଲେନଦେନ କରିବାନି, ଅଜ୍ଞାନ ରୂପୀ ନିଦ୍ରାରୁ ସମସ୍ତଙ୍କୁ ଜାଗ୍ରତ କରିବା, ସମସ୍ତଙ୍କୁ ବାବାର ପରିଚୟ ଦେବା, ଜ୍ଞାନ ଶୁଣେଇବା, ଶାନ୍ତିଧାମ ସୁଖଧାମକୁ ଯିବାର ରାସ୍ତା ବତାଇବା। वरदान, मन बुद्धि की एकाग्रता द्वारा सर्व सिद्धियां प्राप्त करने वाले सदा समर्थ आत्मा भव। ବାବା ଆଶୀର୍ବାଦ ଦେଲେ ସଦା ସମର୍ଥ ଆତ୍ମା ହୁଅ।
सर्व सिद्धियों को प्राप्त करने के लिए एकाग्रता की शक्ति को बढ़ाओ। यह एकाग्रता की शक्ति सहज निर्विघ्न बना देती है, मेहनत करने की आवश्यकता नहीं रहती। ସର୍ବସିଦ୍ଧିକୁ ପ୍ରାପ୍ତ କରିବା ପାଇଁ ହେଲେ ଏକାଗ୍ରତାର ଶକ୍ତିକୁ ବଢ଼ାଅ। ଏକାଗ୍ରତାର ଶକ୍ତି ହେଉଛି ସବୁଠୁ ବଡ଼ ଶକ୍ତି, ଯାହାଦ୍ୱାରା ସବୁକିଛି ସମ୍ଭବ ହେଇପାରିବ। ଏଇ ଏକାଗ୍ରତାର ଶକ୍ତି ସହଜରେ ନିର୍ବିଘ୍ନ ବନେଇବ, ମେହନତ କରିବାକୁ ଆବଶ୍ୟକ ପଡ଼ିବନି। एक बाप दूसरा ना कोई, इसका सहज अनुभव होता है। ଏକାଗ୍ରତାର ଶକ୍ତି ଦ୍ୱାରା ଏକ ବାବା ଦ୍ୱିତୀୟରେ କିଏ ନାହିଁ ସହଜରେ ଅନୁଭବ କରେଇ ପାରିବ। ସହଜ ଏକରସ ସ୍ଥିତି ବନ जाती है। ସ୍ଥିତି କେମିତି ବନିବ? ସହଜରେ ଏକରସ। सर्व के प्रति कल्याण की वृत्ति, भाई भाई की दृष्टि रहती है। ଏକାଗ୍ରତାର ଶକ୍ତି ଦ୍ୱାରା ସମସ୍ତଙ୍କ ପ୍ରତି ବୃତ୍ତି କଲ୍ୟାଣକାରୀ ହେବ, ଭାଇ ଭାଇର ଦୃଷ୍ଟି ରହିବ। लेकिन एकाग्र होने के लिए इतना समर्थ बनो जो मन बुद्धि सदा आपके ऑर्डर अनुसार चले। ଏକାଗ୍ର ହେବା ପାଇଁ ହେଲେ ବାବା କୃଷ୍ଣ ଏତେ ସମର୍ଥ ହେଇଯାଅ। ସର୍ବଶକ୍ତିମାନ ହେଉଛନ୍ତି ବାବା, ସର୍ବସମର୍ଥ ହେଉଛନ୍ତି ବାବା। ଯେତେ ମନ ବୁଦ୍ଧିକୁ ସର୍ବଶକ୍ତିମାନ ବାବା ପାଖରେ ଏକାଗ୍ର କରିବା, ତେବେ ସବୁ ସମର୍ଥରେ ଭରପୁର ହେଇପାରିବା, ସବୁ ଶକ୍ତିରେ ଭରପୁର ହେଇପାରିବା। ତେବେ ମନ ବୁଦ୍ଧିକୁ ଅର୍ଡ଼ର ଅନୁସାରେ ଚଲେଇ ପାରିବା। स्वप्न में भी सेकंड मात्र भी हलचल ना हो। स्लोगन, कमल पुष्प के समान न्यारे रहो तो प्रभु के प्यार का पात्र बन जाएंगे। ଯେମିତି ପଦ୍ମ ଫୁଲ ପାଣି ପଙ୍କ ଭିତରେ ଥାଇକି ମଧ୍ୟ ସେଥିରେ ସେ ନିର୍ଲିପ୍ତ ନୁହଁ, ସେଥିରୁ ସେ ନ୍ୟାରା ରହୁଛି, ସମସ୍ତଙ୍କ ସେବାରେ ସେ ଦେବୀ ଦେବତାମାନଙ୍କର ସେବାରେ, ଭଗବାନଙ୍କ ସେବାରେ ଲାଗିପଡ଼ୁଛି। ସେମିତି ଆମ ଜୀବନକୁ ବନେଇବା। ଏଇ ପାଣି ପଙ୍କର ଦୁନିଆ ଭିତରେ ଥାଇକି ମଧ୍ୟ କେଉଁଥିରେ ବି ମନ ବୁଦ୍ଧି ନ ଲିପ୍ତ ହଉ, ପୁରା ନିର୍ଲିପ୍ତ ରହିବା, ତେବେ ପ୍ରଭୁଙ୍କର ପ୍ୟାର ପାତ୍ର ହେଇପାରିବା। ଆଜିର ସମାନ ହେଉଛି मैं सदा समर्थ आत्मा हूँ। ଓମ୍ ଶାନ୍ତି।